ଗାୟବ ହୋଇଗଲା ଚିଟ୍ଫଣ୍ଡ ଫାଇଲ୍, କ୍ଷତିଗ୍ରସ୍ତ ଜମାକାରୀ କେମିତି ପାଇବେ ଟଙ୍କା?
ଯେ ଚିଟ୍ଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି, ଦେଇଥିଲେ ଗରିବ ଲୋକ ବେନିଫିଟେଡ଼ ହେବେ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଏହି ବୟାନ ଚିଟ୍ଫଣ୍ଡ ଜମାକାରୀଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଜମା ଟଙ୍କା କେବେ ମିଳିବ ସେ ପ୍ରଶ୍ନ ଏବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ମନରେ ଉଙ୍କି ମାରିଲାଣି। କାରଣ ଚିଟ୍ଫଣ୍ଡ ସମ୍ବନ୍ଧିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏଯାଏଁ ମିଳୁନି। ଏଥିପାଇଁ ପୂର୍ବ ସରକାର ମୁଣ୍ଡରେ ଅଠା ବୋଳିଛନ୍ତି ମନମୋହନ। ନିର୍ବାଚନ ଫଳାଫଳ ବାହାରିବା ପରେ ଟ୍ରକରେ କାଗଜପତ୍ର କୁଆଡ଼େ ବୁହାଯାଉଥିଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ବିଳମ୍ବ ହେଲେ ମଧ୍ୟ 40 ଲକ୍ଷ ଚିଟ୍ଫଣ୍ଡ ଜମାକାରୀଙ୍କୁ ନିଶ୍ଚୟ ଟଙ୍କା ମିଳିବ କହି ସାମାନ୍ୟ ଆଶ୍ୱସ୍ତ କରିଛନ୍ତି ମନମୋହନ।
କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ, ଦେଲେ ନାହିଁ। କମିଶନ ବସେଇଲେ, ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ୍ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ, ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସ୍ରେ ମୁଁ କହିବିନି। 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ।
ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ବିଜେପି। ସରକାରକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଚିଟ୍ଫଣ୍ଡ ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନି, ଯାହାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବିଜେଡି କହିଛି, ଚିଟ୍ଫଣ୍ଡ ଟଙ୍କା ଫେରାଇବନି ବୋଲି ବିଜେପି ସଭାପତି କାହାଣୀ କହୁଛନ୍ତି। ଟଙ୍କା ଫେରାଇବାକୁ ସରକାର ମାନସିକତା ନଥିବା କହିଛି କଂଗ୍ରେସ। ସେପଟେ କାଗଜପତ୍ର ଚୋରି ହୋଇଥିଲେ ଦୋଷୀଙ୍କୁ କାହିଁକି ଧରାଯାଉନି ବୋଲି ପ୍ରଶ୍ନ କରିଛି ଜମାକାରୀ ମିଳିତ ମଞ୍ଚ।
ସରକାରର ଅପାରଗତାର କାହାଣୀ ତାଙ୍କ ସଭାପତି ନିଜ ମୁହଁରେ ବଖାଣୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାର ଏତେ ଅପାରଗ, କାଗଜ ପାଉନାହାନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ?
ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଟଫଣ୍ଡ ଗ୍ରସ୍ତରେ ମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ, ତେଣୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
ବର୍ଷେ କମ୍ପ୍ଲିଟ୍ ହେବାକୁ ଯାଉଛି ଆସନ୍ତା 12 ତାରିଖକୁ। ବର୍ଷେ ଭିତରେ ଅଧ୍ୟାଦେଶ ହେଇପାରିଲା ନାହିଁ। ବର୍ତ୍ତମାନ କହିଲେଣି ପୂର୍ବ ସରକାରକୁ ପଚାରିବା। ପୂର୍ବ ସରକାରକୁ ଯଦି ପଚାରିବା, ଆପଣ ତାହେଲେ ଭୋଟ ନେଇଥିଲେ କାହିଁକି, କ୍ଷମତାରେ ବସୁଛନ୍ତି କାହିଁକି?
ଗତ ମାର୍ଚ୍ଚ 24ରେ ମୁଖ୍ୟମନ୍ତ୍ରୀ କହିଥିଲେ, ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ନେଇ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଚାଲିଛି। ଏବେ ବିଜେପି ସଭାପତି କହୁଛନ୍ତି ଚିଟ୍ଫଣ୍ଡ କାଗଜପତ୍ର ଗାୟବ ହୋଇଯାଇଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି କାଗଜପତ୍ର ମିଳୁନି ତେବେ କେଉଁ ଆଧାରରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ, ବିନୟ ମନୋଜଙ୍କ ସହ ଜ୍ୟୋତିପ୍ରକାଶ, ନବକିଶୋର, ମୌସୁମୀ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।